ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଏଇଟା ପରୀକ୍ଷାରେ ପଡ଼ିପାରେ।
ଧନ, ଗୋଟେ କଥା କହିବି? ଧନ, ଗୋଟେ କଥା କହିବି? ଏ ଧନ, ଗୋଟେ କଥା କହିବି? ଧନ, ଗୋଟେ କଥା କହିବି?
ମୁଁ ଆଉ
କହିବି?
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନା ନା ଧନ, ବନ୍ଦେ ଉତ୍କଳ ଜନନୀ ନୁହେଁ, ମୁଁ କହୁଥିଲି ଲଭ୍ you. ହଉ ରଖ, ପରେ କଥା ହଉଛି। ମୋ ସାଙ୍ଗଟା କ'ଣ ବାଉଳି ହେଲାଣି। କ'ଣ ହେଲା, ସ୍ୱପ୍ନ ଦେଖିଲୁ?
ଏଗୁଡ଼ା କିଛି ବୁଝିପାରୁନି, କଣ ଲେଖିବି କାଲି ପରୀକ୍ଷାରେ?
ତୋଠୁ ପୁରା ଅବସ୍ଥା ମୋର ଅଧିକା ସିରିୟସ୍।
ତୋର ପୁଣି ଅର୍ଶ ବାହାରିଲା?
ହେ ନା ମ, ଅର୍ଶ କାହିଁ ବାହାରିବ? ଲାଷ୍ଟ ପରୀକ୍ଷାରେ ମୁଁ ଯାହା କରିଛି, ଏ ଆମ ଓଡ଼ିଆ ଅଥର ନାହାନ୍ତି ଫକୀରମୋହନ ସେନାପତି ଆଉ ମାୟାଧର ମାନସିଂ, ମାୟାଧର ସେନାପତି ଆଉ ଫକୀରମୋହନ ମାନସିଂ କରିଦେଇଛି। ସେ ମାଷ୍ଟର ଯୋଉ ମାଇଲା।
ରାଧା ରାଧା ଚିଲିକା ଗୋପବନ୍ଧୁ ଦାସ କହିଦି, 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 ରାଧା ରାଧା ଚିଲିକା
ଆବେ ଏଇଟା କ'ଣ ବାଉଳି ହେଲାଣି ବେ?
ହେ ଭାଇ,
ଗୋପବନ୍ଧୁ ଦାସ କହିଦି, ରାଧା ରାଧା ଚିଲିକା ଗୋପବନ୍ଧୁ ଦାସ କହିଦି, ରାଧା ରାଧା ଚିଲିକା ଗୋପବନ୍ଧୁ ଦାସ କହିଦି, ରାଧା ଚିଲିକା ଗୋପବନ୍ଧୁ ଦାସ କହିଦି।
ଏଇ
ମୁଁ ମରିଯିବି। ଆବେ ମୁଁ ଏଗୁଡ଼ା କିଛି ବୁଝିପାରୁନି ବେ। ମୁଁ ଯାଉଛି ମରିଯିବି। ଏ ମୁଁ ଯାଉଛି ଛାତୁ ଡେଇଁ ମରିଯିବି।
ନାଇଁ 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 ନାଇଁ, ରହିଯା ରହି।
ମରିଯିବି ବେ, ମରିଯିବି।
କଣ ହେଲା?
ବାରମ୍ବାର ମନା କରୁଛି ସାହିତ୍ୟ ନେବିନି ନେବିନି ନେବିନି। ନା, ସାହିତ୍ୟ ନେ, ଭଲ ମାର୍କ ଉଠିବ, ଛେନା କୁଡୁଟା ଉଠିବ ନା। ଦେଖୁନୁ, ଦେଖ ଦେଖ, ତୁ ଦେଖ, ଏଗୁଡ଼ା କଣ ନାଇନି ଲେଖା ହେଇଛି? ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। କଣ ଆଧରେ କଦଳୀଟା ବୁଝିବି ମୁଁ? କଣ ଲେଖିବି ପରୀକ୍ଷାରେ କାଲି?
ଏଇଟା ବୁଝିପାରୁନୁ?
କୋଉଠି?
ଦେ, ମୁଁ ଚେଷ୍ଟା କରୁଛି।
ନେ ଦେଖ ଦେଖ।
କ'ଣ ଲେଖା ହେଲା? ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଜିଟା ଆଉ ବନ୍ଦ ହେଇଗଲା ବେ।
ଇଜିଟା।
ମରାଳ ମାଳିନୀ, ମରାଳ ମାନେ କ'ଣ?
ମରାଳ ମାନେ କଣ?
ମରାଳ ମାନେ ମୁର୍ଦାର।
ଶବ ନା?
ହଁ ହଁ,
ଶବ,
ଡେଡ୍ ବଡି ନା?
ମରାଳ ମାଳିନୀ,
ମାଳିନୀ ମାନେ କଣ?
ମାଳିନୀ ନା, ମାଳିନୀ ଗୋଟେ ଝିଅ ନା? ଆଉ
ଝିଅ ନା?
ମାଳିନୀ ଗୋଟେ ଝିଅ ନା, ଚିଲିକା ପାଖରେ ରହୁଥିଲା। ଆଉ
ଚିଲିକା।
ଚିଲିକା ପାଖେ ମାଳିନୀ ରହୁଥିଲା।
ହଁ,
ତାପରେ ଆସିଲା କ'ଣ? ନୀଳାମ୍ବୁ, ନୀଳ ତମ୍ବୁ। ଆଉ ନୀଳ ତମ୍ବୁ ସିଆଇଡିଟା ସନ୍ଧି ବିଚ୍ଛେଦ ଛୋଟବେଳେ କରିନୁ?
ନା ମ, ମତେ କାହିଁ ସନ୍ଦେହ ହଉଛି।
ନୀଳ ପ୍ଲସ୍ ତମ୍ବୁ is equal to ବାহ, ଚମତ୍କାର ଧରିଛି ପିଲାଟା।
ନୀଳାମ୍ବୁ।
ନୀଳାମ୍ବୁ।
ଆଉ ତାପରେ ଚିଲିକା ତ ଚିଲିକା, ଆଉ କ'ଣ?
ହଁ, ଚିଲିକା ତ ଚିଲିକା। ଆଉ
ହଁ, ସେଇଆ ଆଉ।
ତାହେଲେ ମାନେ କ'ଣ ହେଲା ଧାଡ଼ିର?
କଣ ହେଲା?
ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ହଁ,
ମାନେ ଯୋଉ ମାଳିନୀ ରହୁନଥିଲା ଚିଲିକା ପାଖରେ, ମରିଗଲା। ଆଉ ମାଳିନୀ ମରିଗଲା, ମାଳିନୀ ମରିଯାଇଛି, ତା ଶବ ପଡ଼ିଛି ନୀଳତମ୍ବୁ ଉପରେ।
ମାଳିନୀ ମରିଗଲା ନା?
ତାକୁ ବି ଦେଖି ରାଧାନାଥ ରାୟ ଲେଖିଛନ୍ତି ଆଉ ହରର କବିତାଟା।
ଏ ମାଳିନୀ ମରିଗଲା ନା?
ମୁଁ ସେ କଥା ତ ବୁଝିଗଲି। ମତେ ଗୋଟେ କଥା କହ। ଇଏ ମ୍ୟାମ୍ କହିଛନ୍ତି ଉତ୍କଳ ଦିବସ ରଚନା ଇମ୍ପୋର୍ଟାଣ୍ଟ। ଉତ୍କଳ ଦିବସ କ'ଣ?
ଆବେ ତୁ ଉତ୍କଳ ଦିବସ ମାନେ ଜାଣିନୁ? ଆବେ ଉତ୍କଳ ଦିବସ ମାନେ ବା ପଣା ସଂକ୍ରାନ୍ତି।
ଆରେ ହଁ ରେ, ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ।
ଉତ୍କଳ ଦିବସ ହଉଛି ଏପ୍ରିଲ 1। ଏପ୍ରିଲ 1 ମାନେ ଏପ୍ରିଲ ଫୁଲ ଡେ।
ଏପ୍ରିଲ ଫୁଲ ଡେ। ଏ
କଣ ହେଲା? କଣ ହେଲା?
କ'ଣ ବେ? ହଇରେ ଏଇ କୁଳାଙ୍ଗାର ଦଳ, ଉତ୍କଳ ଦିବସ ମାନେ କ'ଣ ଜାଣିନ? କ'ଣ ହେଲା? ଏପ୍ରିଲ ଫୁଲ। ହାଁ, ଉତ୍କଳ ଦିବସକୁ ନେଇ କୁଆଡ଼େ ପହଞ୍ଚେଇଲେଣି। ଆରେ ଉତ୍କଳ ଦିବସ ଦିନ ଆମ ରାଜ୍ୟ ପଡ଼ୋଶୀ ରାଜ୍ୟଠୁ ଅଲଗା ହେଇ ସ୍ୱତନ୍ତ୍ର ରାଜ୍ୟ ରୂପେ ପାହ୍ୟା ପାଇଥିଲା। ସେଇଥିପାଇଁ ସେଇ ଦିବସକୁ ମାନିବା ପାଇଁ ଉତ୍କଳ ଦିବସ ପାଳନ କରାଯାଏ। ଆଉ ଏ କୁଳାଙ୍ଗାର ଇଏ ବୁଝେଇଦେଲା କ'ଣ ନା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉଫ୍, କି ବର୍ଣ୍ଣନା! ମାଳିନୀ ମରିଯାଇଥିଲା। ହାୟ ରେ, ଆଜି ଯଦି ରାଧାନାଥ ରାୟ ବଞ୍ଚିଥାନ୍ତେ ନା, ତମମାନଙ୍କର ଏଇ ସବୁ ବର୍ଣ୍ଣନା ଶୁଣିକି ପୁଣି ଆଉ ଥରେ ପାଣିରେ ଡେଇଁକି ମରିଥାନ୍ତେ।
ମୁଁ କଣ ଜାଣିଛି, ମୁଁ ଏମିତି ଗୋଟେ ଡହରା ମାରିଥିଲି ଆଉ। ତାମାନେ ତୁ ଆମକୁ ମିଛ କହୁଥିଲୁ?
ଆବେ, ମୁଁ ତ ନିଜେ ବୁଝୁନି, ତତେ କ'ଣ କଦଳୀଟା ବୁଝେଇବି?
ବୁଝିବୁ କେମିତି?
ବୁଝିଲୁ।
ବର୍ଷ ସାରା ଥରେ କେବେ ସାହିତ୍ୟ ବହିଟାକୁ ଖୋଲିଥିଲେ ସିନା କିଛି ବୁଝିଥାନ୍ତୁ। ଛାଡ଼, ତମମାନଙ୍କୁ ବି ଆଜି ବୁଝେଇକି କି ଲାଭ? ବର୍ଷ ସାରା ତ ଇଂଲିଶ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏଇସବୁ ପଢ଼ିକି କେମିତି ମାର୍କ ଟାଣିବ ସେଇ ଚକ୍କରରେ ରହିଲ। କାଲି ପରୀକ୍ଷା ଅଛି ବୋଲି ଆଜି ବହିଟିଏ ଖୋଲିଦେଲ। କାଲି ପରୀକ୍ଷା ସରିଲା ପରେ ଏ ସାହିତ୍ୟ ବହି ଯାଇ କୋଉ ଖଟ ତଳେ କିମ୍ବା କୋଉ ଅଳିଆ ଗଦାରେ ପଡ଼ିଥିବ। ପରୀକ୍ଷା ସରିଲା ପରେ ଏ ଭାଷାକୁ କିଏ ପଚାରେ, ଏ କବିତାକୁ କିଏ ବୁଝେ, ନା ଏ କବିଙ୍କୁ କିଏ ଚିହ୍ନେ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତମମାନେ ତ ଭାବିଛ ନିଜ ମାତୃଭାଷାକୁ ଛାଡ଼ି ଗୋଟେ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ ହେଇଯିବ ନା। ମୁଁ ବି କାହା ସାମ୍ନାରେ ଭାଷଣ ମାରୁଛି। ଆଜି ଗୋଟେ ଦିନ ତମ ସାମ୍ନାରେ ଭାଷଣ ମାରିଦେଲେ ତମମାନଙ୍କ ଭିତରେ କୋଉ ମାତୃଭାଷା ପାଇଁ ପ୍ରେମ ନା ଭାଷା ପ୍ରୀତି ଜାଗ୍ରତ ହେଇଯିବ। ଛାଡ଼।
ହଁ ସାଙ୍ଗ, ତୁ ପୁରା ଠିକ୍ କହିଛୁ। ଇଂଲିଶ ବୁଝିବା, ଇଂଲିଶ ଜାଣିବା, ଇଂଲିଶ ଶିଖିବା, ଏସବୁ ବାହାନା ଭିତରେ ଆମେ ନିଜ ମାତୃଭାଷାକୁ ପୁରାପୁରି ଭୁଲି ଯାଉଛେ। ନା, ଏଣିକି ସବୁଦିନ ଗୋଟେ ଗୋଟେ ଓଡ଼ିଆ କବିତା ଡେଲି ପଢ଼ା ହେବ।
ଖାଲି କ'ଣ କବିତା ପଢ଼ିବା, ଉପନ୍ୟାସ, ଗଳ୍ପ ସବୁ ପଢ଼ିବା।
ସତରେ ସାଙ୍ଗମାନେ, ତମମାନେ ଯଦି ନିଜ କଥା ରଖି ପ୍ରତିଦିନ ଗୋଟେ ଗୋଟେ କବିତା, ଗଳ୍ପ ଆଉ ଉପନ୍ୟାସ ପଢ଼ିବ ନା, ମୁଁ ଗର୍ବର ସହିତ କହିବି ତମମାନେ ମୋ ସାଙ୍ଗ ବୋଲି।
ହେଲା, କାଲି ତାହେଲେ ପରୀକ୍ଷାଟା ବଢ଼ିଆ ହେବ। ଆଜି ମୁଁ ରାତିରେ ମନ ଦେଇକି ସାହିତ୍ୟ ପଢ଼ିବି।
ନିଶ୍ଚୟ। ଆଉ ଏଇଥର ତୋର ଯୋଉ ପ୍ରେମିକା ଜୁଲି, ତା ପାଇଁ ପ୍ରେମ ପତ୍ରଟା ଓଡ଼ିଆରେ ଲେଖିବୁ। ଆଉ ତୁ, ତୋର ତ ନାହିଁ ଆଉ। ଚାଲ ଚାଲ, ପଢ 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 ଜଲ୍ଦି।
କ'ଣ ଆମେମାନେ ତ ବୁଝିଗଲୁ, ଆପଣମାନେ କେବେ ବୁଝିବେ? ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ଜାତିକୁ ଭଲ ପାଆନ୍ତୁ, ଆଉ ଓଡ଼ିଆ ଭାଷାକୁ ଜମା ବି ଅପଭ୍ରଂଶ ଆଉ କଦର୍ଥ କରନ୍ତୁନି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କାରଣ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।